ହାଇ ଫ୍ରେଣ୍ଡ, ତ ମୁଁ ଯଶବନ୍ତ। ତ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୋହୂ ସନ୍ଧ୍ୟାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ନ୍ୟୁ ବ୍ଲଗ୍ରେ ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏଇ ବ୍ଲଗ୍ ଭିଡ଼ିଓରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବି। ତ ଦେଢ଼ ବର୍ଷ ପାଖାପାଖି ମୋ ଚ୍ୟାନେଲ୍ ହେଇଗଲାଣି। ତ ମୋର ତିନିଟି ଚ୍ୟାନେଲ୍, ତ ଦୁଇଟି ଚ୍ୟାନେଲ୍ରେ କିଛି ଛଡ଼ା ହେଉନି, କାହିଁକିନା ମୁଁ ଆଗରୁ ଛାଡ଼ୁଥିଲି ଗୋଟେ ଚ୍ୟାନେଲ୍ରେ ବ୍ଲଗ୍ ଭିଡ଼ିଓ। ତ ସେଟା ସାତ ଆଠଟା କାନ୍ତରୁ ଭିଡ଼ିଓ ଛାଡ଼ିଛି, ତ ସେଟା ଭ୍ୟୁ ଆସିଲାନି, ତ ସେ ଚ୍ୟାନେଲ୍ଟା ବନ୍ଦ କରିଦେଲି। ପୁଣି ଆଉ ଥରେ ଖୋଲିଦେଲି ଗୋଟେ ଟେକ୍ ଚ୍ୟାନେଲ୍। ତ ସେଟା ପୁଣି ସେମିତି କେତେଟା ଭିଡ଼ିଓ ଛାଡ଼ିଛି, ତ ବନ୍ଦ ହେଇଗଲା, ବନ୍ଦ କରିଦେଲି। ତ ଆଉ ଗୋଟେ ଏଇଟା ସନ୍ଧ୍ୟାଙ୍କ ନାଁରେ ଖୋଲା ହେଇଥିଲା ଚ୍ୟାନେଲ୍ଟା, ଓଡ଼ିଆ ବୋହୂ ସନ୍ଧ୍ୟାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ଟା। ତ ଏଇ ଚ୍ୟାନେଲ୍ଟା ମାନେ ପାଖାପାଖି ଛାଡ଼ିଥିଲି, ସର୍ଟ ଭିଡ଼ିଓ ଅଧିକା ଛଡ଼ା ହେଇଥିଲା, ତାପରେ ଲଙ୍ଗ୍ ଭିଡ଼ିଓ କମ୍ ଛଡ଼ା ହେଇଥିଲା, 10ଟା ପାଖାପାଖି ଛଡ଼ା ହେଇଛି ବୋଧେ। ଆଉ ଏଇଟା ବନ୍ଦ ହେଇଯାଇଥିଲା, 3-4 ମାସ କାନ୍ତରୁ ବନ୍ଦ ହେଇଯାଇଥିଲା। ତ ଏବେ ଭାବିଲି ପୁଣି ଆଉ ଥରେ ଚ୍ୟାନେଲ୍ ଟିକେ ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ ପୁଣି ଚ୍ୟାନେଲ୍ଟିକୁ ଷ୍ଟାର୍ଟ କଲି। ତ ମୁଁ କହିବା ପାଇଁ ଚାହୁଁଛି ଯେ ଚ୍ୟାନେଲ୍ ଯଦି ଆପଣମାନେ ଖୋଲୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତ କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ନ୍ତୁ। ଆଉ ଆଜି ଦିନେ ଛାଡ଼ିଦେଲେ କାଲି ଶୋଇପଡ଼ିବେ, ତା ଦିନ ଛାଡ଼ିବେ, ସେମିତି କରନ୍ତୁନି, କାହିଁକିନା ତୁମ ଚ୍ୟାନେଲ୍ ତଳକୁ ଖସିଯିବ। ତ ସେଥିପାଇଁ ମୋର ଏଇ ଯେଉଁ 4 ମାସ ମାନେ ବନ୍ଦ କରିଦେଇଥିଲି ଭିଡ଼ିଓ ଛାଡ଼ିବାରେ, ତ ସେଥିପାଇଁ ମୋ ଚ୍ୟାନେଲ୍ ବହୁତ ତଳକୁ ଖସିଯାଇଛି, ଯାହାକି ସର୍ଟ ଭିଡ଼ିଓ ମୁଁ ଛାଡ଼ିଲେ ମାତ୍ରେ ମୋର ଭ୍ୟୁ ଅଧିକା ଆସୁଥିଲା। ତ ଏବେ ସେତେ ଭ୍ୟୁ ଆସୁନାହିଁ। ତ ତଥାପି ଚ୍ୟାନେଲ୍ କଣ୍ଟିନ୍ୟୁ ଛାଡ଼ୁଛି, ତ ଦେଖାଯାଉ କ'ଣ ହେଉଛି। ତ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତ କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ନ୍ତୁ ଆଉ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ନ୍ତୁ। ଆଉ ମାନେ ଚ୍ୟାନେଲ୍ ଖୋଲିବା ମାତ୍ରେ ଯେ ଆଜି 10 ଦିନ ଛାଡ଼ିଦେଲେ ଭିଡ଼ିଓ, ତ କାଲି ଆଉ 5 ଦିନ ବନ୍ଦ କରିଦେବେ, ସେମିତି କରନ୍ତୁନି, କାହିଁକିନା ଚ୍ୟାନେଲ୍ ତଳକୁ ଖସିଯିବ। ତ ମୁଁ କହିବା ପାଇଁ ଚାହୁଁଛି ଯେ ମାନେ ଯଦି ଆପଣ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତ କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ନ୍ତୁ, କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ନ୍ତୁ। ତ ଆଉ ସର୍ଟ ଭିଡ଼ିଓ ଛାଡ଼ନ୍ତୁ, ତାପରେ ବି ଲଙ୍ଗ୍ ଭିଡ଼ିଓ ଛାଡ଼ନ୍ତୁ। ତ ମୋର ସେମିତି କିଛି ସେଟଅପ୍ ନାହିଁ, ଯାହାକି ଆପଣମାନେ ଦେଖିପାରୁଥିବେ। ତ ମୁଁ ଘର ଭିତରେ କରୁଛି ଭିଡ଼ିଓ। ତ ରିଙ୍ଗ ଲାଇଟ୍ ନେଇ ଆସିଲି, ଅର୍ଡ଼ର କରିକି ନେଇ ଆସିଲି। ତ ଯେତେବେଳେ ଷ୍ଟାର୍ଟ କଲି, ତ କିନ୍ତୁ କିଛି କାମରେ ଲାଗୁନାହିଁ। ତ ଏବେ ଭାବିଛି ରିଙ୍ଗ ଲାଇଟ୍ରେ ଏମିତି ବ୍ଲଗ୍ ସୁଟିଂ କରିବି ଆଉ ସର୍ଟ ଭିଡ଼ିଓ ଛାଡ଼ିବି। ତ ଆପଣମାନଙ୍କୁ ଏତିକି କହୁଛି ଯେ ଯେଉଁମାନେ ନ୍ୟୁ କ୍ରିଏଟର୍, ତ ସବୁଦିନ ଭିଡ଼ିଓ ଛାଡ଼ନ୍ତୁ, ଯାହାକି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ତ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ତାହେଲେ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ିବା ପାଇଁ ପଡ଼ିବ। ଆଉ ମାନେ କ୍ୟାମେରାକୁ ପୁରା କନଷ୍ଟାଣ୍ଟ ମାନେ ଚାହିଁକି ଭିଡ଼ିଓ କରିବା ପାଇଁ ପଡ଼ିବ। ତ ସେ ଭିଡ଼ିଓ କଲେ ତ ଭିଡ଼ିଓର ଭ୍ୟୁ ଅଧିକା ଯିବ। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ରିଙ୍ଗ ଲାଇଟ୍ ଏଇଠି ଲଗେଇଛି। ତ ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ କମେଣ୍ଟରେ କୁହନ୍ତୁ। ଆଉ ଗୋଟେ କଥା, ତ ଯେଉଁମାନେ ନୂଆ କ୍ରିଏଟର୍, ତ ମୁଁ ଜଣେ ଯେମିତି, ତ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତ ଭିଡ଼ିଓ ଛାଡ଼ିବା ଆଗରୁ ପବ୍ଲିଶ କରିକି ରଖନ୍ତୁ, କାହିଁକିନା ୱାଚ୍ ଟାଇମ୍ ତ କାଉଣ୍ଟ ହେବ। ନହେଲେ ପ୍ରାଇଭେଟ୍ କି ଅନଲିଷ୍ଟେଡ୍ କରିକି ରଖିଲେ ତ ୱାଚ୍ ଟାଇମ୍ କାଉଣ୍ଟ ହେବନି। ତ ସେଥିପାଇଁ ବହୁତ ଧ୍ୟାନ ଦେବା ଦରକାର, କାହିଁକିନା ମୁଁ ସେମିତି କରୁଥିଲି, ତ ମୋର ବହୁତ ଭିଡ଼ିଓରେ ୱାଚ୍ ଟାଇମ୍ ମିଳିନି। ତ ଆପଣମାନେ ବି ସେମିତି କରନ୍ତୁନି, ତ ଗାଇଡ଼ଲାଇନ୍ ଦେଖନ୍ତୁ ତ କ'ଣ ହେଉଛି। ଆଉ କପିରାଇଟ୍ ମାନେ ଚେଷ୍ଟା କରିବେ ଯେମିତି କପିରାଇଟ୍ ନ ଆସେ, ତ ମାନେ କିଛି ପ୍ରୋବ୍ଲେମ୍ ଯେମିତି ନ ରହୁ ଚ୍ୟାନେଲରେ, ଯାହାକି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ତ ମୁଁ ଏତିକ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।